ଧୀରେ ଧୀରେ ଏବେ ବିଦେଶିନୀ ଝିଅ ଓଡ଼ିଆ ପୁଅ ଓଡ଼ିଶାର ପରମ୍ପରା ଅନୁଯାୟୀ ବାହା ହେବାକୁ ଯେମିତି ଜିଦ୍ ଧରିଛନ୍ତି। ପ୍ରେମ ହେଲେ ବି ବିଦେଶରେ ବାହା ହୋଇପାରିଥାନ୍ତେ, କିନ୍ତୁ ନା ଆଜ୍ଞା, ବିଦେଶିନୀ ହେଲେ ବି ସିଏ ଓଡ଼ିଆ ପରମ୍ପରା ଅନୁଯାୟୀ ବାହା ହେବାକୁ ଯେମିତି ଜିଦ୍ ଧରିଥିଲେ। ଆଉ ତାପରେ କ'ଣ, ଓଡ଼ିଶା ଆସିଲେ, ବେଦୀରେ ବସିଲେ, ହାତ ଗଣ୍ଠି ପଡ଼ିଲା ଆଉ କନ୍ୟା ମଥାରେ ବର ସିନ୍ଦୁର ଦେଲା। ଏସବୁରେ ଏକ ନିଆରା ଅନୁଭୂତି ଯେମିତି କନ୍ୟାର ମୁହଁରେ ହସ ଆଣିଦେଇଛି।
ପୁଅ ଯେମିତି କହିଲା, ନାଇଁ ମୁଁ ଦେଖିଛି ଝିଅ ଭଲ ପାଠ ପଢ଼ିଛି, ସର୍ଭିସ୍ ବି କରିଛି, ସେଠୁ ରାଜି ହେଲୁ କରିବା ପାଇଁ ଆଉ।
ଆସିଲେ ଓଡ଼ିଆ ଘରେ ଚଳେଇଲେ, ଚଳି ପାରୁଛନ୍ତି?
ହଁ, ସେ ଚଳୁଛି, ସବୁ ଖାଉଛି, ବରା ମାଗୁଛି ବୋଉ, ବରା ଚକୁଳି ଆଉ କହୁଛି ବିରିୟାନୀ ଖାଉଛି।
ହଁ ଆଜ୍ଞା, ସାତ ଦରିଆ 13 ନଈ ପାର ହୋଇ ସୁଦୂର ପୋଲାଣ୍ଡରେ ହେଲା ପ୍ରେମ। ଓଡ଼ିଆ ପୁଅ ପ୍ରେମରେ ପଡ଼ିଗଲେ ବିଦେଶିନୀ। ବର୍ଷେ ତଳେ ହୋଇଥିଲା ଦେଖା ସାକ୍ଷାତ, ଆଉ ବର୍ଷେ ପରେ ଏକାଠି ହୋଇଛି ଏବେ ଦୁଇ ମନ। ହଁ ଆଜ୍ଞା, ଓଡ଼ିଶା ସାଙ୍ଗରେ ବନ୍ଧୁ ବାନ୍ଧିଲେ ପୋଲାଣ୍ଡର ଏହି ପରିବାର। ଉଭୟ ପରିବାରରେ ଚାଲିଥିଲା କଥାବାର୍ତ୍ତା। ସୁଦୂର ପୋଲାଣ୍ଡ ଛାଡ଼ି ଦୌଡ଼ି ଆସିଲେ ଓଡ଼ିଶାର ଆଠଗଡ଼ ମଫସଲ ଗାଁ ମହାଲକ୍ଷ୍ମୀପୁର ଗାଁକୁ। ବୈଦିକ ରୀତିନୀତିରେ ବିବାହ କରି ଓଡ଼ିଆ ଘରର ବୋହୂ ହୋଇଛନ୍ତି ବିଦେଶିନୀ।
1924 ଏବେ କହିଲେ ଆସ। ଆଉ ସେମାନେ ବୁଢ଼ାବୁଢ଼ୀ କହିଲା ପରେ ସେ କହିଲେ, ଆମକୁ ରିକ୍ୱେଷ୍ଟ କଲେ, ଆମେ ଜମା ଯାଇପାରିବୁନି, ଆମେ କେବେ ଆମ ଜୀବନରେ ଆମେ ବସିବୁ କେଉଁଥିରେ ଫ୍ଲାଇଟ୍ରେ, ଏବଂ ଆମେ ଜମା ଯାଇପାରିବୁନି। ତମର ତ ଝିଅ ନାହିଁ କହୁଛ, ଆଉ ମୋର ତ ପୁଅ ନାହିଁ, ବାହାଘର ହଉ। କାଲି ଯେମିତି ସେମାନେ ବାହାଘର ମାନେ ଦେଖିଲେ, ଏତେ ଜାକଜମକରେ ବାହାଘର ହେଇଛି ତାଙ୍କର ସେଠି ଏମିତି ହୁଏନି। 10 ତାରିଖ 20 50 60 ଲୋକ ଭିତରେ ଏ ଫୁଲମାଳ ଇଏ ସିଏ ସେ ସଇଲା ଘଣ୍ଟା ଭିତରେ। ଏସବୁ ଦେଖିକି ସେମାନେ ଖୁସିରେ କାନ୍ଦିଛନ୍ତି।
କଟକ ଜିଲ୍ଲା ଆଠଗଡ଼ ମହାଲକ୍ଷ୍ମୀପୁରର ରତ୍ନାକର ବେଉରାଙ୍କ ପୁଅ ସୁବଳ ବେଉରା ସାତ ଦରିଆ ପାରି ନେଦରଲାଣ୍ଡରେ ଚାକିରି କରନ୍ତି। ଆଜିକୁ ବର୍ଷେ ପୂର୍ବରୁ ଏକ ଦେଖା ସାକ୍ଷାତରୁ ଆରମ୍ଭ ହୋଇଥିଲା ପ୍ରେମ, ଆଉ ଧୀରେ ଧୀରେ ପରସ୍ପର ଅତି ନିକଟତର ହୋଇ ଚାଲିଥିଲେ। ଉଭୟ ପରିବାରକୁ ରାଜି କରାଇବା ପରେ ଆଜି ଦୁଇ ଜଣଙ୍କର ବାହାଘର ହେଉଛି। ଆଠଗଡ଼ ମହାଲକ୍ଷ୍ମୀପୁରର ସୁବଳ ଓ ନେଦରଲାଣ୍ଡର କନ୍ୟା ଡିଆନା ଆଜି ଏମିତି ବିବାହ କରିଛନ୍ତି। ଓଡ଼ିଶାର ବୈଦିକ ରୀତିନୀତି ଅନୁସାରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ପାଦରେ ଅଳତା, ହାତରେ ମେହେନ୍ଦି, ମୁଣ୍ଡରେ ନାଲି ସିନ୍ଦୁର ଓ ମୁଣ୍ଡରେ ଓଢ଼ଣୀ ପକେଇ ନାଲି ଶଙ୍ଖାରେ ଓଡ଼ିଆ ଘରର ବୋହୂ ସାଜିଛନ୍ତି ଡିଆନା। ଡିଆନା ତାଙ୍କ ନିଜ ପରିବାରକୁ ଆଉ ଏପଟେ ସୁବଳ ନିଜ ପରିବାରକୁ ମନେଇ ବନ୍ଧୁବର୍ଗଙ୍କୁ ଧରି ଏଭଳି ନିଆରା ବାହାଘର ଅନୁଷ୍ଠିତ କରିଛନ୍ତି। ଏବେ ବିଦେଶିନୀ ବୋହୂଙ୍କୁ ଦେଖିବାକୁ ଘରେ ଛୁଟୁଛି ବନ୍ଧୁବର୍ଗ ଓ ଗ୍ରାମବାସୀଙ୍କର ସୁଅ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.